ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଚାଲିଛନ୍ତି। ହେଲେ ଶିକ୍ଷା ଦେବାର ତ ଦୂରର କଥା, ଶିକ୍ଷା ବଦଳରେ ଦିଆଯାଉଛି ନିର୍ଯାତନା। କେଉଁଠି ମଦ୍ୟପ ଶିକ୍ଷକଙ୍କ ଉନ୍ମତ୍ତ କାଣ୍ଡ, କେତେବେଳେ ଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ କରି ଶିକ୍ଷକଙ୍କୁ ଜେଲ୍ ଯିବାକୁ ପଡ଼ୁଛି। ହେଲେ ଏବେ ଖୋଦ୍ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପଛପଟେ ଛାତ୍ରଛାତ୍ରୀଙ୍କୁ ଗୋତି ଶ୍ରମିକ ଭାବେ ନିୟୋଜିତ କରି ଚର୍ଚ୍ଚାର ପାତ୍ର ପାଲଟିଛନ୍ତି ଖୋଦ୍ ପ୍ରଧାନ ଶିକ୍ଷକ। ଦେଖନ୍ତୁ ଆମର ଏହି ଏକ୍ସକ୍ଲୁସିଭ୍ ଭିଜୁଆଲ। ଏ ହେଉଛି କବିସୂର୍ୟନଗର ବ୍ଲକ ପରିସରରେ ଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟଙ୍କ ପଛପଟେ ଥିବା ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟ। ଏଠି 5ଟି ଶ୍ରେଣୀକୁ ମାତ୍ର 3 ଜଣ ଶିକ୍ଷକ ଶିକ୍ଷା ଦେବା ତ ଦୂରର କଥା, ପିଲାଙ୍କୁ ଗୋତି ଶ୍ରମିକ ଭାବେ ନିୟୋଜିତ କରିଛନ୍ତି ଖୋଦ୍ ପ୍ରଧାନ ଶିକ୍ଷକ। ପିଲାଙ୍କୁ କଡ଼ାଇରେ ବାଲି ଭର୍ତ୍ତି କରି ବୁହାଇବା ପାଇଁ ବାଧ୍ୟ କରିଛନ୍ତି ପ୍ରଧାନ ଶିକ୍ଷକ। ଅନେକ ପିଲା ସ୍କୁଲ ପରିସରରେ ଦୌଡ଼ାଦୌଡ଼ି ହୋଇ ବହୁତ ଥର ପଡ଼ି ରକ୍ତାକ୍ତ ହୋଇଥିବା ବେଳେ ଦୁର୍ଘଟଣାର ଶିକାର ମଧ୍ୟ ହୋଇଛନ୍ତି। ଅନ୍ୟପଟେ ବିଦ୍ୟାଳୟ ପରିସରକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଇଥିଲେ ମଧ୍ୟ ଏହା କେତେ ଦୂର କାର୍ଯ୍ୟକ୍ଷମ ହେଉଛି ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହେଲେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଗଣମାଧ୍ୟମରେ ତୁଣ୍ଡ ଖୋଲିବାକୁ ମନା କରିଥିଲେ। Bureau report, JHB TV.